କି?
ଆଗେ ପୁରା ଗାଁ ପଡ଼ବା।
ଓହୋ।
ଆର୍ ଇ ବାଟୁ ଯିବ ବୋଇଲେ ବି ହେବା ଯେ, ଇ ବାଟୁ ବି ବାଟ ଅଛି।
ହଁ।
Hello, welcome our new vlog, friends. ତ welcome hour ଗୋଟେ ନ୍ୟୁ ଏପିସୋଡ଼କେ। ତ ଆଜି ଆମେ ଅଲରେଡ଼ି ଗୋଟେ ନୂଆ ବ୍ଲଗ୍ କର୍ମା, ନୂଆ ଜାଗା, ନୂଆ ପ୍ଲେସ୍ ଗୁଟେକେ ଯିମା। ତ ନାଁର ନାଁ କେନା, କେନ୍କେ ଯିମା?
ପାପକ୍ଷ ଘାଟ।
ପାପକ୍ଷ ଘାଟ। ଅଲରେଡ଼ି ମୋର୍ ସାଙ୍ଗମାନେ ଦୁଇଟା ଅଛନ୍, ତାକର୍ ନାଁ ସୁଖମଣି ଆର୍ ତାକର୍ ନାଁ ଅମନ। ଯିମୁ ତିନି ଲୋକ୍ ବୁଲମୁ। ଆରୁ କେନ୍ତା କରି କାଣା ଯିବେ, କେନ୍ତା କରି କାଣା, କେନୁ କନା ଯିବେ, କେନ୍ତା କରି କାଣା ପଡ଼ବା, ଆଉ ମନ୍ଦିର କାଣା ତାର୍ ରହସ୍ୟ ସବୁ ଆଜି ଦେଖମା। ତ କହ କିଛି।
ଯାଉଁ ହେଙ୍କେ ଯାଉଁ, ବୁଲାବୁଲି କର୍ମା ସବୁଆଡ଼େ।
ମହାନଦୀ ପାଣି ବି ଆସୁଛି, କେଡ଼େ ସୁନ୍ଦର, ଗଧା ପଧା ବି କର୍ମା।
ପାପକ୍ଷ ମନ୍ଦିର ହେ, ପାପକ୍ଷ ନଦୀ ଘାଟ ଥି ଗାଧିକିରି ଗଲେ ଭଲ୍ ବୋଲି କହେସନ୍।
ଭଲ୍ ବୋଲି କହେସନ୍, ହଁ।
ଶୁଭ ହେସି ଆଉ ଭଲ୍ ଜାଣା ମନସ୍ କଲେ ହଁ।
ପାପ ପୁଣ୍ୟ ହେସି।
ପାପ ପୁଣ୍ୟ ହେସି ବୋଲସନ୍। ତ ସେ ଅଲରେଡ଼ି ଆମେ ସେ ଜାଗାକେ ଯାଇକରି ଦେଖମା କେନ୍ତା କାଣା ତାର୍ ସବୁ ବୁଲମା ଆଉ କିଛି କିଛି ଜିନିଷ୍, ବହୁତ ଜିନିଷ୍ ତାର୍ ମାନେ ଦେଖବାର୍ ଲାଗି ଚେଷ୍ଟା କର୍ମୁ। ଅଲରେଡ଼ି ଯେନ୍ଟା କି ଆମର୍ ପାପକ୍ଷ ଯେନ୍ଟା କି ପଡୁଛେ ଆମର୍ ସୋନପୁର ଡିଷ୍ଟ୍ରିକ୍ଟର ବିନକା ଟାଉନ୍ରୁ କେତେ କିଲୋମିଟର?
ବିନକା ଟାଉନ୍ରୁ 3 କିଲୋମିଟର।
ବିନକା ଟାଉନ୍ରୁ 3 କିଲୋମିଟର ହେବା। ଯେ ବି ଆଉଛନ୍ ଅଲରେଡ଼ି ବିନକାକେ ପଲେଇ ଆସବେ। ଆର୍ ବିନକାରୁ କେନ୍ ରୁଟ୍ରେ ଯିବେ?
ସୋନପୁର ରାସ୍ତାରୁ ଲେଫ୍ଟ ସାଇଡ୍ କାଟିବେ।
ସୋନପୁର ରାସ୍ତାରୁ ଲେଫ୍ଟ ସାଇଡ୍ କାଟବେ ଆଉ ଯିବେ, ହେଲା। ତ କାଣା କହେବ ଆମ?
ଯେଉଁ ହେଙ୍କେ ଯେଉଁ ବୁଲାବୁଲି କର୍ମା।
ଗଧା ପଧା ବି କର୍ମା।
ଗାଧମା ଆଉ ଦର୍ଶନ କର୍ମା ମନ୍ଦିର।
ଆପଣମାନଙ୍କୁ ସବୁ ହେଙ୍କେ ଗଲେ ସବୁ ଭ୍ୟୁ ଦେଖାମୁ, ଆପଣଙ୍କୁ ମନ୍ଦିର ଦେଖାମୁ।
ହଁ।
ସବୁ କିଛି ଯାହା ଯାହା ଅଛି ସବୁ ଆମେ ଯାଉଛୁ, ଅଲରେଡ଼ି ବାହାରିଲୁନ। ଆଉ ମନ୍ଦିର ଅଛି ଆହୁରି 8-10 କିଲୋମିଟର ଅଛି। 10 କିଲୋମିଟର ପରେ ପହଞ୍ଚିକିରି ଗାଧା ପାଧା କରିକିରି ସବୁ ବୁଲାବୁଲି କର୍ମା ସବୁଆଡ଼େ। ଆଉ ଆପଣମାନେ ବି ଆମର ସାଙ୍ଗେ ଥାଉନ୍। ଏଇଟା ଯାଉଛୁ, ଆପଣ ମାନେ ଦେଖିପାରୁଥିବେ ରାସ୍ତାରେ। ଆଗକେ ଗାଧା ପାଧା କର୍ମା, ବହୁତ ମଜା ମଜଲିସ୍ କର୍ମୁ, ଆପଣମାନଙ୍କୁ ବି ଦେଖାମୁ କେନ୍ତା କାଣା ସବୁ ଅଛେ ଜାଗା, ଏରିଆ ସବୁ ଭ୍ୟୁ ମାନେ। ଆଉ ଆପଣମାନେ ଆମର ସାଙ୍ଗେ ଯୋଡ଼ି ରହୁନ୍।
ନାଇଁ ରେ, ନାଇଁ।
ହଁ। ଆଉ ଗାଁ ମାନଙ୍କୁ ଏନ୍ତା ରୋଡ ବସି, ଗାଁ ମାନଙ୍କୁ ଏନ୍ତା ବସଲା, ଟାଉନ୍ ମାନଙ୍କୁ ନାଇଁ ବସି ପାରବାର୍ କି। ହଁ, ପଚରେଇ ଦମା।
ପଚରେଇ ଦମା।
ବବାକେ ପଚରେଇ ଦିନା। ଏ ଦେ, ବବା ମାନେ ଦିଶିଲେ ନା ଆଗେ। ବବା, ସେମାନଙ୍କର ଘର କେଆଡ଼େ ବୋଲି ପଚରାମା। ପାପକ୍ଷ ଯିବା
ଖରାପ ହେଇଯିବ, ଉଲ୍ଲେ ଗାଁ ଭିତରେ ପଲେଇ ଯାଅ।
ଯେ ଇ ସିଧା ଏକା ଯେ ପଡ଼ବା ତ?
ହଁ।
ଗାଡ଼ି ନାଇଁ ଯାଏ।
ଇବାଟା ଗାଡ଼ି ନାଇଁ ଯିବାର, ତିନି ଲୋକ ବସିକିରି କେତେ ପୋଡ଼ି ପୁଡ଼ା ଯିବ ବୋଇଲେ।
ହେନ୍ତା କେଁ? ବୋଇଲେ ଉଲ୍ଲେ ଗାଁ ଆଡ଼ୁ ଯିମୁ।
ଉଲ୍ଲେ ଗାଁ ଭିତରେ କରି ଘୁଚି ଆବ ସାଇଡ଼କେ, ବିନକା ନାଇଁ
ଓହୋ, ହଁ, ଠିକ୍ ଅଛି, ଠିକ୍ ଅଛି। ବୋଇଲେ ବ୍ୟାକ୍ କର୍ମୁ ଇଆଡ଼େ?
ନାଇଁ, ଚାଲ, ଆଗକେ ଚାଲ।
ଆଗକେ?
ଆଗେ ପୁରା ଗାଁ ପଡ଼ବା।
ଓହୋ।
ଆର୍ ଇ ବାଟୁ ଯିବ ବୋଇଲେ ବି ହେବା ଯେ, ଇ ବାଟୁ ବି ବାଟ ଅଛି।
ହଁ, ନାଇଁ, ପାଖ କେଆଡ଼ୁ ପଡ଼ବା?
ପାଖ ଇ ବାଟୁ ଭଲ୍ ରାସ୍ତା ଅଛି ଇ ବାଟୁ।
ହଁ, ହେନ୍ତା।
ସମାନ ପଡ଼ବା ନାଇଁ।
ହେନ୍ତା।
ହଁ, ଉଲ୍ଲେକେ ଯାଉ, ଉଲ୍ଲେରୁ ପାପକ୍ଷ ଯିବ।
ଠିକ୍ ଅଛି ଆଜ୍ଞା। ହଉ। ହଁ, ଠିକ୍ ଅଛି, ଠିକ୍ ଅଛି। ହଉ ଆଜ୍ଞା। ଟିକେ ରାସ୍ତା ଟିକେ ଗୁନ୍ଦଲି ଗଲୁ ତ, ନୂଆ ରାସ୍ତା କେବେ ନା ଆସି ବୋଲେ ଟିକେ ବାବା ମାଙ୍କୁ ଟିକେ ଦେଖିଲୁ ଯେ ପଚରେଇ ଦେଲୁ ଆମର।
ନାଇଁ, ଠିକ୍ ବି କହିଦେଲେ ନାଇଁ।
ହଁ, ଠିକ୍ କହିଲେ, ଭଲ୍ ମାନେ।
କେବେ ନା ହେଲେ ଏନ୍ତା ଜାଗା ମାନେ ଟିକେ ଜାନେ ନା।
ହଁ, ହଁ। ଆମେ ଆକ୍ଚୁଆଲି ସର୍ଟକଟ୍ ଆଇଲୁ ବୋଲି, ନାହେଲେ ତ ଯଦି ଆଗକେ ଯାଇଥିଲୁ ବୋଲେ ହେ ରାସ୍ତା ଏକା ଦେଖିଛୁ। ଫେର୍ ସର୍ଟକଟ୍ ବୋଲି ଟିକେ ପଲେଇ ଗଲୁ, ଖରା ଖୁରି ହଉଛେ ବୋଲି ଜଲ୍ଦି ଟିକେ ପହଞ୍ଚିମୁ ବୋଲିକି। ଏ ନିନି ମାନେ ସାବୁନ ନାଇଁ ମାଖ ଯାଅ।
ଫାଇନାଲି ଅଧା ଘଣ୍ଟା ଜର୍ଣ୍ଣିର ପରେ ଆମେ ପାପକ୍ଷ ଘାଟ ଆସି ସାରିଲୁନ, ଯେନ୍ଟାକି ପାପକ୍ଷ, ଯେନ୍ଟାକି ଆମର୍ ଶିବ ମନ୍ଦିର ନାଁରେ ପରିଚିତ। ଦେଖିପାରୁଥିବ ତାର୍ ଲୋକେସନ୍ଟା। ତ ଇ ଜାଗାରେ କାଣା ଅଛେ, କେନ୍ତା କାଣା ମନ୍ଦିର, ତାର୍ ଟିକେ ଭ୍ୟୁ ଦେଖାମି ଆର୍ କିଛି କିଛି ବୁଝାବେ ଆମର୍ ସୁଖମଣି। ବୁଝାବ ଟିକେ।
ଯିଏକି ମେନ୍ ବୋଲେ ଟିକେ ଭକ୍ତି ସବୁ ଜାନସନ୍, ମହାପ୍ରଭୁଙ୍କର ବିଷୟ ସବୁ ଜାନିଛନ୍।
ବେଲେ ଏମାନେ ଯେହେତୁ ବିନକା ଲୋକାଲର, ତ କେନ୍ ଜାଗାରେ କାଣା ଟିକେ ସବୁ ଆମର୍ କ୍ୟାମେରା ଆଙ୍ଗେଲରେ ସବୁ ଦେଖାବେ ଆଉ ବୁଝାବେ ତମକୁ, ଯେନ୍ତା ବୁଝି ପାରବ ହେନ୍ତା ଚେଷ୍ଟା ଟିକେ କରବେ ନାଇଁ। ଦେଖିପାରୁଥିବ, ଏଇଟା ହଉଛେ ପାପକ୍ଷ ଘାଟ। ଇନେ କହେସନ୍, ବହୁତ ଆଗରୁ କହେସନ୍ କି ପାପ କ୍ଷୟ ହେସି ବୋଲସନ୍। ତ ଦେଖୁଁ ଯୋଉ ଆମେ ବି ଗାଧମା, ପାପ କ୍ଷୟ କର୍ମା ସବୁ। ପାପ କ୍ଷୟ କରବାର୍ ଲାଗି ଆମେ ପଲେଇ ଆଇଛୁଁ ସୋନପୁରରୁ। ଅମନ ବି ପାପ କ୍ଷୟ କରି ଆଇଛନ୍। ହଁ ଅମନ, ପାପ କ୍ଷୟ କରବ ଗାଧି କରି।
ହଁ। ହଁ, କର୍ମା। ତ ସବୁଦିନ ପାପ କରୁଛେ, ମହାପୁରୁ ନାଇଁ ଜାଣବାର୍।
ସୁକମଣି ବାହାରି ସାରିଲେନ, ଖାଲି ମୁଇଁ ବାହାରବାର ରେଡ଼ି ଅଛେ। ତାପରେ ଆମେ ଏଇ ଜାଗା, ଏଇ ଘାଟରେ ଗାଧି କରି ଦର୍ଶନ କର୍ମା। ଦର୍ଶନ କରି କରି କିଛି ଜାଗା ଆପଣଙ୍କୁ ବାହାରି ସାରିଲୁନ, ଦେଖିପାରୁଥିବ ଗାଧବାର୍ ଲାଗି।
ହୁଁ।
ଅମନ, ଗାଧମା?
ଗାଧମା।
ଗାଧମା।
ଗାଧଲେ କାଣା ହେସି ଇନେ ଅମନ?
ପାପ ପୁଣ୍ୟ ହେବା।
ପାପ ପୁଣ୍ୟରେ ହେବା। ହଁ, ପାଏନ୍ ଜହ ନାଇଁ ନ, କମ୍ ଅଛେ, ମିଡ଼ିୟମ୍ ଅଛେ ନାଇଁ?
ହେନ୍ତା ତ
ତ ଦେଖି
କେତେ ଦୂର ଯିମା ଖାଲି ଦେଖ ନୁ।
ହେଁ,
ପହଁରେ ପହଁରେ ଆର ଫାଲକି ଯିମା ବୋଲା।
ଚପଲ ହେନା ରଖ।
ଆପଣମାନେ ବି ଆଇଲେ ଏନେ ଗାଧବେ। ଦେଖୁନ୍, ପହଁରି ପହଁରି ପୁରା ପର୍ବତ ପରେ ଚଢ଼ବେ ପୁରା, କିଛି ନାଇଁ ଭାଇ।
ଇନା ଗାଧବେ, ଗାଧବାରଟା ମିସ୍ ନାଇଁ କରବେ। ମାଛ ବି ଅଛନ୍।
କିଏ ଖାଏ ରେ ତୁମ?
କାଣା ଇ ପାଏନ୍ ଜହ ନାଇଁ ନ, ହେଥିର୍ଲାଗି ଗାଧବାର୍ ଲାଗି ମଜା ଲାଗୁଛେ। ପାଏନ୍ ଜହ ଥିଲେ ଟିକେ ଡର ଲାଗ୍ସି। ଦେଖିପାରୁଥିବ ମୋର୍ ଏତେ ଏତେ ପାଏନ୍ ଅଛେ। ଆରୁ ମୋର୍ ସାଙ୍ଗମାନଙ୍କୁ ଦେଖିପାରୁଥିବ, ସେମାନେ ସିଆଡ଼େ ଗାଧଉଛନ୍। ତ ତାଙ୍କର୍ ପାଖ୍କେ ଯିମା, ସେମାନେ ବି ଆଉଛନ୍। କେତେ ପାଏନ୍ ଅଛେ ହୋ ଇନା? ଖାଲି ଏତେ କେ? ଫୁ ଫୁ ଫୁ, ମୋର୍ ଏତେ ପାଏନ୍ ହେଇଗଲାନ। ଇଆଡ଼େ କେତେ ପାଏନ୍ ଅଛେ ଓ? ଓ ଅମନ। ତ ଦେଖିପାରୁଥିବ ମୋର୍ ପଛାଡ଼ର ଭିଉଟା ମନ୍ଦିରର, ଯେନ୍ଟାକି ଆମର୍ ପାପକ୍ଷ ଶିବ ମନ୍ଦିର ପଛାଡ଼ର ଭିଉଟା ଦେଖିପାରୁଥିବ। ତ ଆମେ ଅଲରେଡ଼ି ଅଧା ତକ୍ ପଲେଇ ଆଇଲୁନ ନଦୀର। ଅମନ ଗାଧଉଛନ୍, ସୁଖମଣି ବି ଗାଧଉଛନ୍। ଗାଧେଇ କରି ଟିକେ ଏନ୍ଜୟ କରୁଛୁ, ତାପରେ ଦର୍ଶନ କର୍ମୁ ନାଇଁ?
ହୁଁ। ହଁ, ନଦୀର ମଝି ପଲେଇ ଆଇଲୁ ନ ଚାଲି ଚାଲି।
ତ ନଦୀର ମଝି
ମୁସ୍କିଲ ହେ, ଏନେ ବହୁତ କମ ପାନି ଅଛି।
ଚାଲି
ପାଣି କମ୍ ଅଛି।
ପାଏନ୍ କମ୍ ଅଛେ। ମହାନଦୀ
ଖରା ମାସ ହେଲେ ଟିକେ କମ୍ ଅଛି।
କମି ଯାଇଛେ, ଲେକିନ ଇଆଡ଼େ ଟିକେ କମ ପାନି।
ଖରା ମାସ ଲାଗି ବୋଲି ଏତେ କମ୍ ଅଛେ, ନା ହେଲେ ଇଟା ପୁରା ବହୁତ ହାଇଟ୍ଟା ପାଏନ୍ ଯାଏସି। ବର୍ଷା ମାସେ ବୁଡ଼ି ଯାଏସି ମନ୍ଦିରରେ।
ଏଇଟା।
ତ ସେ ଯେନ୍ ନା ଅଛେ କେଁ ପାଉଁଜ, ସେ ଉପରୁ ପାଏନ୍ ଯାଏସି ପୁରା।
ହୁଁ। ହୁଁ। ଆଉ ଭଲ ଲାଗୁଛେ, ବାକି ଏନେ ଟିକେ ହେତ୍କି ପାନି ଜହ ନାଇନ, ସୋନପୁରରେ ପୁରା ଜହ ଚଉଡ଼ା କରି ଅଛି।
ହଁ, ଏଇ ଜାଗାରେ ପାଏନ୍ ଟିକେ କମ୍ ରହେସି, ଏଇଟା ହାଇଟ୍ ଜାଗା ଟିକେ କିନି।
ହଁ, ସୋନପୁର ଏରିଆ ଜହ।
ସୋନପୁର ଟିକେ ତଲ୍ ଜାଗା ବେଲେ ସେ ଜାଗାରେ ଟିକେ ପାନି ଜହ ରହେସି।
ସୋନପୁର ଜହ ଚଉଡ଼ା ବି ଅଛି ଆଉ ଜହ ପାନି ରହୁଛି ହେନ।
ହଁ ହଁ। ତ ଏଇଟା ଯେନ୍ଟାକି ଦେଖିପାରୁଥିବେ ଶିବ ମନ୍ଦିର, ଏଇଟା ପାପକ୍ଷ ଘାଟର ଜଷ୍ଟ ନଦୀ ତଳେ ଅଛନ୍। ଜଷ୍ଟ ଦର୍ଶନ କରି କରି ଆନୁ, ସୁଖମଣି ଦର୍ଶନ କରୁଛନ୍, ଦେଖିପାରୁଥିବ। ଆରୁ ସାଇଡ଼ରେ ଜଷ୍ଟ ସ୍ପେସ୍ ଅଛେ। ଏଇଟା ଯେନ୍ଟାକି ମନ୍ଦିର ଅଛେ, ମନ୍ଦିର ବଇଛନ୍।
ଏଇଟା ଦେଖି ପାରୁଥିବେ, ଗୋଟେ ଗଛ, ବରଗଛ ଅଛି। ବରଗଛରୁ ଭିତରେ ଅଛି, ଏନ୍ତା ଗଲେ ଭଲ ବୋଲି କହେସନ୍, ଶୁଭ ବୋଲି କହେସନ୍। ଆଉ ଏଇଟା ଦେଖି ପାରୁଥିବେ, ଏଟା ସବୁ ନଡ଼ିଆ ବୁଲେଇଛନ୍, ସବୁ ମନ୍ନତ କରିଛନ୍। ଏ ଭିତର ଆଡ଼ୁ ଗଲସନ୍। ଦେଖିପାରୁଥିବେ, ସୁଡ଼ଙ୍ଗ ଅଛି। ମାନେ ଦେଖିପାରୁଥିବେ, ଏଇଟା ଗଛ ସବୁ ଲହ ମାନେ ହଉଛେ।
ଆମେ ଗଛ ଭିତରୁ ଗଲମା, ଆମର ପାପଟା କ୍ଷୟ କର୍ମା। ତ ଚାଲୁନ୍, ତ ଚାଲ।
ଇଆଡ଼ୁ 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 ଇଆଡ଼ୁ।
ସେ ପାଲୁ ଇଆଡ଼ୁ ନାଇଁ ସେ। ହଁ, ଚାଲ। ଜୟ ଶିବ ଶମ୍ଭୁ।
ପ୍ରଭୁ।
ଏଇଟା ଢୁକୁଛୁ ଏଇଟା।
ଏଇଟା ଯେନ୍ଟାକି ଆମେ କ୍ରସ୍ କରୁଛୁ।
ତମେ ଆଗରେ ରହିବାର କଥା ଠିକ ହେବା।
ଚାଲ ଚାଲ ଚାଲ। ଲୋକମଣିଆ ବାବା ଯାଉଛନ୍, ମୁଇଁ ବି ଧୀରେ ଧୀରେ ଯାଉଛେ। ରହି ନାଇଁ ଯାଉ ତ?
ନାଇଁ ନାଇଁ ନାଇଁ, ଯିମା ଆରାମସେ, କିଛି ନାଇଁ।
ହେଁ।
କେଡ଼େ ଲୋକ ଗଲି ଯାଉଛନ୍ ଯେ ପାପ କରୁଛ ତ ରହିଯିବ।
ହଁ, ଯଦି ଯିଏ ପାପ କରିଦେବା ରହିଯିବା, ହେତିକି ହେଲେ ଦେଖି କରି ଆସ। ପାପ କରିଦେଲେ ଏଇଟା ରହିଯିବ। ଯାହା ହଉ, ଆମେ ପାପ ନାଇଁ କରି ପଲେଇ ଆନୁ। ତ କେନ୍ତା ଲାଗଲା ଟିକେ କୁହ।
ବହୁତ ଭଲ ଲାଗଲା, ବହୁତ ଭଲ ଲାଗଲା।
ଆମର୍
ଆଉ ଭିତରେ ଗଲୁନ ବି ଯେତେ କହେସନ୍ କି ଇଟା ଭିତରେ ଗଲେ ପାପ କ୍ଷୟ ହେଇଯାଏସି ଏନ୍ତା ବୋଲି।
ଏଇଟା ଯେନ୍ଟାକି ଟିକେ ଆମେ ଯେହେତୁ ମନ୍ଦିର ସାଇଡ଼ରୁ ଆସିଲା ବେଲେ ଏଇଟା ଯେନ୍ଟାକି ବହୁତ ମନ୍ଦିରର ଭ୍ୟୁ ଦେଖିପାରୁଥିବ। ଆଉ ସାଇଡ଼ରେ ବସବାର ଜାଗା ବି କରାହେଇଛେ। ଆଉ ଏଇଟା ମନ୍ଦିରରେ ତ ଦେଖିପାରୁଥିବ କେନ୍ତା ବଢ଼ିଆ ଭ୍ୟୁ ଦିଶୁଛେ ମନ୍ଦିର ସାଇଡ଼ରୁ। ସେଟା ହଉଛେ ଆମର୍ ଏଣ୍ଟ୍ରି ଗେଟ୍ଟା ସେପଟଟା। ଆଉ ଏଇଟା ହଉଛେ ଯେନ୍ଟାକି ଆମର୍ ପାପକ୍ଷୟର ଗଛ। ସେ ଭିତରୁ ଗଲେ ପାପଟା କ୍ଷୟ ହେସି ବୋଲି ଆଗରୁ ମାନ୍ୟତା ଅଛି। ଦେଖିପାରୁଥିବ ଖରାର ଲାଗି ସବେ ହେନା ବସିଛନ୍। ଏଇଟା ଯେନ୍ଟା ମନ୍ଦିର ସାଇଡ଼ରେ ମନ୍ଦିର, ଛୋଟ ଛୋଟ ମନ୍ଦିର ମାନେ ଅଛେ, ଦେଖିପାରୁଥିବ। ଆଉ କିଛି ଦେଖମା ତ ସାଇଡ଼ରେ ବି ମନ୍ଦିରଟେ ଅଛେ ଗଛର ତଲେ, ବରଗଛର ତଲେ। ତ ବହୁତ ସୁନ୍ଦର ହେଇଛେ ଆଉଟ ସାଇଡ୍ ଏରିଆ, ଦେଖିପାରୁଥିବ ମନ୍ଦିର। ଫାଇନାଲି ଆମେ ମନ୍ଦିର ସବୁଆଡ଼େ ବୁଲି ସାରିଲା ପରେ ଏଇ ମନ୍ଦିର କେବେ ସ୍ଥାପିତ ହେଲା, କେନ୍ତା କାଣା ଆମେ ତ ନାଇଁ ଜାନି। ଯେହେତୁ ମୋର୍ ସାଙ୍ଗେ ଯେହେତୁ ବିନକାର ଲୋକାଲ୍ ହେ, ସେମାନେ ଜାନବାର୍ ହିସାବରେ ଏଇ ମନ୍ଦିର ବିଷୟରେ କିଛି ଜାନିଛନ୍। ତ ତାକର୍ନୁ ଟିକେ ଜାନବାର୍ ଲାଗି ଚାହେମା ମନ୍ଦିର କେବେ ସ୍ଥାପିତ ହେଲା ଆର୍ କେନ୍ତା କରି ନାଁଟା ପାପକ୍ଷ ହେଲା। ତ ସାଙ୍ଗରୁ ଜାନବାର୍ ଲାଗି ଚାହେମା। ତ କେନ୍ତା କାଣା ହେଲା ଟିକେ କହ ଆମର୍ ଅଲ୍ ଭିଉଅର୍ସ ମାନଙ୍କୁ।
ଅତି ପୁରୁଣା କଥାଟେ, ଗୋଟେ ପୁରୁଣା ରାଜାଟେ ଥିଲେ ଚୋଡ଼ବଂଶୀ ଗଙ୍ଗର।
ହୁଁ।
ସେ ରାଜା ଗୋଟେ ପାପ କରିଥିଲେ।
ହୁଁ।
ସେ କାଁ ପାପ କରିଥିଲେ ଯେ ନାଇଁ ଜାନି ଆମେ।
ହୁଁ।
ବାକି ବହୁତ ମନ୍ଦିର ବୁଲି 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 ଯାଆନ୍ତି, ସେ କେଉଁ ଜାଗାରେ ବି କେନ୍ସି ଜାଗାରେ ବି ତାର ମାନେ ସେ ପାପ କ୍ଷୟ ନାଇଁ ହୋଇଥାଇ।
ହୁଁ।
ତାରପରେ ଯେତେବେଳେ ଗୋଟେ ଗ୍ରହଣ ଚାଲିଥିଲା, ସୂର୍ଯ୍ୟ ଗ୍ରହଣ ଯେତେବେଳେ ଚାଲିଥିଲା, ସୂର୍ଯ୍ୟଗ୍ରହଣ ଦିନ ତାର ମାନେ ଏଇ ପାପ କ୍ଷୟ ଏଠାନକେ ଆସିଲେ, ଏଇ ଜାଗାରେ ତାର ମାନେ ବୁଡ଼ ପକାଇଲେ, ସନ୍ଧ୍ୟାରେ ବୁଡ଼ ପକାଇଲେ। ଯେତେବେଳେ ଆମର ସୂର୍ଯ୍ୟଗ୍ରହଣ ପରାଗ ହେଇଥିଲା, ସେ ଟାଇମ୍ରେ ଏଠାନେ ଏ ସୂର୍ଯ୍ୟ ପରାଗ ଚାଲିଥିଲା କିନି, ସେ ଟାଇମ୍ରେ ତାର ମାନେ ଏଇ ମହାନଦୀରେ ବୁଡ଼ ପକାଇଲେ।
ହୁଁ। ହୁଁ। ହୁଁ।
ବୁଡ଼ ପକାଇ ସାରିଲେ ତାରୁ ମହାପ୍ରଭୁ ଦର୍ଶନ କଲେ ଆର୍ ଏଇ ଜାଗାରୁ ପାପ କ୍ଷୟ ହେଲା ବୋଲିକରି, ମୋର୍ ପାପ କ୍ଷୟ ହେଲା ବୋଲିକରି ଏଠାରେ ନାଁ ଦେଲେ। ଆର୍ ଯେ ଚର୍ଦା ମନ୍ଦିର ବି ବନେଇଥିଲେ ସେମାନେ।
ହଁ, ସେ ଜାଗାରୁ ଇ ନାଁଟା ହଉଛେ ତାର୍ ମାନେ ପାପକ୍ଷ ନାଁଟା ହେଲା ତାର୍ ମାନେ ଶିବ ମନ୍ଦିରଟା।
ପାପ କ୍ଷୟ ହେଲା। ଶିବ ମନ୍ଦିର ବନାଲେ, ଚର୍ଦାର ଶିବ ମନ୍ଦିର ବନାଲେ।
ଶିବ ମନ୍ଦିର ବନାଲେ ସେଦିନୁ ଏଇ ନାଁଟା ତାର୍ ମାନେ ଲାଗି ଆଇଛେ, ପାପକ୍ଷ ବୋଲି ଲାଗି ଆଇଛେ।
ହଁ, ପାପ କ୍ଷୟ ବୋଲିକି।
ଆର୍ ବହୁତ ଲୋକର୍ ମାନବାର୍ ହିସାବରେ ଏଇ ଜାଗାରେ
ସୂର୍ଯ୍ୟଗ୍ରହଣ ଆଉ ଚନ୍ଦ୍ରଗ୍ରହଣରେ ବହୁତ ଲୋକ ଇଙ୍କେ ଆସନ୍ ଆର୍ ବୁଡ଼ ପକାନ୍ତି, ବୁଡ଼ ପକାସନ୍।
ଲୋକ୍ ଜମା ବି ହେସନ୍ ବହୁତ ଲୋକ୍। ହଁ, ସେଦିନ ଗାଧଲେ ଭଲ୍ ବୋଲସନ୍ ନାଇଁ?
ହୁଁ, ପାପ କ୍ଷୟ ହେସି ବୋଲିକରି କହେସନ୍ ସେ ରାଜା ଅମଲରୁ।
ପାପକ୍ଷୟ ହେସ ବୋଲସନ୍। ହୁଁ, ତ ଦେଖଲ ଜାନଲ ଆମର୍ ଜାଣା କି କେନ୍ତା ନାଁ ହେଲା, କେନ୍ତା କରି କାଣା ହେଲା।